ନମସ୍କାର ବନ୍ଧୁଗଣ, ଆପଣ ଯଦି ଆମ ସେୟାର ଓଡ଼ିଶା ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିତ କରିଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ମିଠା ମିଠା କମେଣ୍ଟ ନିଶ୍ଚିତ ଭାବରେ କରିଦିଅନ୍ତୁ, ଯାହାଫଳରେ ଆମେ ବି ଜାଣିପାରିବୁ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମ ଭିଡ଼ିଓଟି। ଚାଲନ୍ତୁ ତେବେ ଡେରି ନକରି ଖବର ଉପରେ ସମ୍ପୂର୍ଣ୍ଣ ନଜର ପକାଇବା। ଟିଇଟି ନେଇ ବଢ଼ିଲା ଦ୍ୱନ୍ଦ୍ୱ, ଉପର ବେଞ୍ଚ୍‌କୁ ଗଲା ମାମଲା। ଶିକ୍ଷକଙ୍କ ପାଇଁ ଯୋଗ୍ୟତା ପରୀକ୍ଷା ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନେଇ ଯେତିକି ପ୍ରତିକ୍ରିୟା ପ୍ରକାଶ ପାଇଛି, ସେତିକି ଦ୍ୱନ୍ଦ୍ୱ ବି ଦେଖାଯାଉଛି। ଶିକ୍ଷା ରାଜ୍ୟ ସରକାରଙ୍କ ବ୍ୟାପାର ହୋଇଥିବାରୁ ଏହାକୁ ସମ୍ପୃକ୍ତ ରାଜ୍ୟଗୁଡ଼ିକ କେତେ ମାନିବେ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ଚୂଡ଼ାନ୍ତ ରାୟ ପାଇଁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ନିକଟକୁ ମାମଲା ସ୍ଥାନାନ୍ତରିତ କରାଯାଇଛି। ତେଣୁ ଉପର ବେଞ୍ଚ କି ରାୟ ଦେଇଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଓଡ଼ିଶା ମାନିବ କେତେ, ଅନ୍ୟ ରାଜ୍ୟର ନିଷ୍ପତ୍ତି ଉପରେ ନଜର। ଟିଇଟି ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଛତିଶଗଡ଼ର ସରକାରଙ୍କ ନୂଆ ନିଷ୍ପତ୍ତି ନେଇଛନ୍ତି। 2011 ମସିହା ପୂର୍ବରୁ ଚାକିରି ପାଇଥିବା ଶିକ୍ଷକଙ୍କ ଚାକିରି ଓ ପଦୋନ୍ନତିରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଲାଗୁ ହେବ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ନୂଆ ପଦୋନ୍ନତି ପାଇଁ ଟିଇଟି ଜରୁରୀ ଥିବା କୁହାଯାଇଛି। ଏଭଳି କ୍ଷେତ୍ରରେ ଓଡ଼ିଶା ଓ ଅନ୍ୟ ରାଜ୍ୟ କି ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ନିର୍ଦ୍ଦେଶ ଉପରେ ତର୍ଜମା ହେବ, ଶିକ୍ଷକଙ୍କ ସ୍ୱାର୍ଥ ଦେଖାଯିବ ଓ ଅନ୍ୟ ରାଜ୍ୟ କି ବିଚାର ବିମର୍ଶ କରୁଛନ୍ତି, ତାହାକୁ ବି ନଜରରେ ରଖାଯିବ। 2011 ମସିହାରୁ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ଏବେ ପଦୋନ୍ନତି ଆଶଙ୍କାରେ ଥିବା 75,000ରୁ ଅଧିକ ଶିକ୍ଷକ ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ଚିନ୍ତା ଓ ଦ୍ୱନ୍ଦ୍ୱରେ ଅଛନ୍ତି। ତେଣୁ ଅପେକ୍ଷା ରାଜ୍ୟ ସରକାରଙ୍କ କି ନିଷ୍ପତ୍ତି ନେବେ। ଧନ୍ୟବାଦ ବନ୍ଧୁଗଣ। ଆପଣ ଯଦି ଏହିପରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନମସ୍କାର ବନ୍ଧୁଗଣ, ଆପଣ ଯଦି ଆମ ମୁଁ କହୁଛି କି ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ସେୟାର ଓଡ଼ିଶା ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିତ କରିଦିଅନ୍ତୁ।